ଉଡ଼ିଲା ଘରୋଇ ବିମାନ, କିନ୍ତୁ ରାଜ୍ୟରେ ଚାଲିପାରିଲାନି ବସ୍। ଅରାଜି ମାଲିକ ସଂଘ। ପରିବହନ ମନ୍ତ୍ରୀ କହିଲେ, ରୋଡ ଟ୍ୟାକ୍ସ ଛାଡ଼ ନେଇ ଚାଲିଛି ବିଚାର ବିମର୍ଶ। କାଲିଠୁ 7ଟି ରୁଟ୍ରେ ଚାଲିବ ନନ୍ ଏସି ମୋ ବସ୍। ଓଡ଼ିଶା ଆସୁଛି 22 ଟ୍ରେନ୍। ପ୍ରଥମ ଦିନରେ ବିଗିଡ଼ିଲା ମଦ ହୋମ୍ ଡେଲିଭରି। ଅନଲାଇନରେ ବୁକିଂ ସତ୍ତ୍ୱେ ଲିକର ସପ୍ରେ ପ୍ରବଳ ଭିଡ଼। ସେପଟେ ଅବକାରୀ ରାଜସ୍ୱ ବନାମ ନୈତିକତାକୁ ନେଇ ବିତର୍କ ଜୋରଦାର। 24 ଘଣ୍ଟାରେ 103 ନୂଆ ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1400 ପାର। କଳାହାଣ୍ଡି କୋଭିଡ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ। ଆଜି ସୁସ୍ଥ ହେଲେ ଆଉ 99 ଜଣ। ଏପଟେ ଆମେରିକାରେ ମୃତ୍ୟୁ ସଂଖ୍ୟା ପ୍ରାୟ ଲକ୍ଷେ। କରୋନା ଆକ୍ରାନ୍ତ ତାଲିକାରେ ଦଶମ ସ୍ଥାନରେ ଭାରତ। ଏନକାଉଣ୍ଟର 2 ମାସ ପରେ ଛତିଶଗଡ଼ ଲାଲଗଡ଼ରୁ ଆସିଲା ଚର୍ଚ୍ଚାର ଭିଡିଓ। ମାଓ ଡକ୍ୟୁମେଣ୍ଟାରୀରେ ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଗୁଳି ଲୁଟ୍ର ଭିଜୁଆଲ। ପତିଆରା ଜାହିର ପାଇଁ ଜଙ୍ଗଲରେ ଶୋଭାଯାତ୍ରା। ମାର୍ଚ୍ଚ 21ରେ ମିନପା ଜଙ୍ଗଲରେ ଗୁଳି ବିନିମୟରେ ଶହୀଦ ହୋଇଥିଲେ 17 ଯବାନ। ପୁରୀରେ ସ୍ନାନଯାତ୍ରା ପାଇଁ 150 ଜଣିଆ ଦଇତାପତି ନିଯୋଗର ତାଲିକା ଚୂଡ଼ାନ୍ତ। ଜଗନ୍ନାଥଙ୍କ ପାଇଁ 60, ବଳଭଦ୍ରଙ୍କ ସେବାରେ 50, ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ନୀତିରେ ରହିବେ 10 ଦଇତାପତି। ଏପଟେ ରଥଖଳାରେ ଜୋରସୋର କାମ। ଦିନେ ଦୁଇ ଦିନ ଭିତରେ ସରିବ ସବୁ ଚକ ନିର୍ମାଣ। ଏବଂ ସାରା ରାଜ୍ୟରେ ଇଦ୍ ମାହୋଲ। ଏଥର ଫିକା ପକେଇଲା କରୋନା କଟକଣା। ମସଜିଦରେ ସାମାଜିକ ଦୂରତ୍ୱ ବଜାୟ। ଘରେ ନମାଜ ପାଠ କଲେ ମୁସଲମାନ। ନୂଆ ପୋଷାକ ପିନ୍ଧି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।